ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 12 ବିଶ୍ୱ ବିଜୟୀ ବିବେକାନନ୍ଦ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖିବ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଏବଂ ପିଲାମାନେ, ଆମର SS ଏଜୁକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ତା'ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ଚାଲନ୍ତୁ ପିଲାମାନେ, ଡେରି ନକରି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମ ପ୍ରଶ୍ନ ଆମକୁ ଦେଉଛି, ଉତ୍ତର କୁହ। କରିଦେଲା, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ତ ଉତ୍ତର ହେଇଯିବ, ବିଲେ ମାଆଙ୍କ ପାଖରୁ ରାମାୟଣ କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ତ ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲା। ଦେନ୍ ଖରେ ଦେଉଛି, ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ଉତ୍ତର, ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିବାରୁ ତାଙ୍କର ନାଁ ବିଲେ ଦିଆଯାଇଥିଲା। ଦେନ୍ ଗରେ ଦେଉଛି, ରାମକୃଷ୍ଣ ନରେନକୁ କ'ଣ ବୁଝାଇ ଦେଇଥିଲେ? ଉତ୍ତର, ରାମକୃଷ୍ଣ ନରେନକୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଦେନ୍ ଘରେ ଦେଉଛି, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ତ ଉତ୍ତର ହେଇଯିବ, ନରେନ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ସବୁବେଳେ ଅଭାବ ଅସୁବିଧା ସବୁ ସମୟରେ ଲାଗିଥିଲା। ଓକେ, ଦେନ୍ ଉଁରେ ଦେଉଛି, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଉତ୍ତର, ଶ୍ରୀରାମକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 ଦେଉଛି, ଉତ୍ତର ଲେଖ। ତ କରେ ପିଲାମାନେ ପ୍ରଶ୍ନ ଦେଉଛି, ବିଶ୍ୱ ଧର୍ମ ସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ତ ଉତ୍ତର, ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହିଁ ହୋଇଥିଲା। ଦେନ୍ ଖରେ ଦେଉଛି, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ଉତ୍ତର, ବିବେକାନନ୍ଦ ସର୍ବପ୍ରଥମେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ। ତାପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଦେଇ ବିବେକାନନ୍ଦ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଦେନ୍ ଗରେ ଦେଉଛି, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଉତ୍ତର, ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ବିଶ୍ୱ ଧର୍ମସଭାରେ ହିଁ ଚମତ୍କାର ଭାବେ ବୁଝାଇ ଦେଇଥିଲେ। ତ ଏହିସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ଓକେ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା, ଏହା ସେ ବୁଝାଇ ଦେଇଥିଲେ। ଏଭଳି କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି ମଧ୍ୟ କହିଥିଲେ। ଦେନ୍ ଘରେ ପ୍ରଶ୍ନ ଦେଉଛି, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଉତ୍ତର, 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣ ମିଶନ ନାମକ ସେବା ଅନୁଷ୍ଠାନଟିକୁ ଗଠନ କରିଥିଲେ। ଏହା ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ଦରିଦ୍ରମାନଙ୍କ ସେବା କାର୍ଯ୍ୟ କରୁଛି। ଦେନ୍ ଉଁରେ ଦେଉଛି, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ତ ଉତ୍ତର ହେଉଛି, ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଦେଉଛି, ସରଳ ଭାଷାରେ ବୁଝାଇ ଲେଖ। ତ କରେ ଦେଉଛି, ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ତ ମାନବର ସେବା ଡଟ୍ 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 ପ୍ରକୃତ ପୂଜା। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂଙ୍କ ରଚିତ ବିଶ୍ୱ ବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ମାନବର ସେବା ଯେ ପ୍ରକୃତ ଭଗବାନଙ୍କର ପୂଜା, ଭାରତୀୟ ଦର୍ଶନର ଏହି ତତ୍ତ୍ୱକୁ ପ୍ରମାଣିତ କରିଛନ୍ତି। ତ ବିବେକାନନ୍ଦ ଜଣେ ପ୍ରତିଭାବାନ ଛାତ୍ର ଥିଲେ। ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହୁ ପୁସ୍ତକ ସେ ପଢ଼ିଥିଲେ। ବୟସ ବଢ଼ିବା ସହିତ ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ତ ଶ୍ରୀରାମକୃଷ୍ଣଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କ ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେଇଥିଲେ। ତ ପୃଥିବୀରେ ସବୁ ଧର୍ମ ସମାନ ଏବଂ ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା ବୋଲି ସେ ବୁଝାଇ ଦେଇଥିଲେ। ପରବର୍ତ୍ତୀ ଜୀବନରେ ଶ୍ରୀରାମକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ହିଁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ଧର୍ମସଭାରେ ମଧ୍ୟ ମାନବ ସେବା ହିଁ ଈଶ୍ୱର ସେବା ବୋଲି ବୁଝାଇ ଦେଇ ସେ ଉପସ୍ଥିତ ପଣ୍ଡିତ ବର୍ଗଙ୍କର ପ୍ରଶଂସା ଭାଜନ ହୋଇଥିଲେ।
ତ ଏହି ଲକ୍ଷ୍ୟ ପୂରଣ ପାଇଁ ସେ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସ୍ଥାପନ କରିଥିଲେ। ତ ଏହି ଅନୁଷ୍ଠାନଟି ଜନସେବାକୁ ମୁଖ୍ୟତଃ ଲକ୍ଷ୍ୟ ଭାବେ ଗ୍ରହଣ କରିଆସିଛି। ତ ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଦେନ୍ ଖରେ ଦେଖିବା, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତ ଉତ୍ତର, ସେ ହେଉଛନ୍ତି ଡଟ୍ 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 ଅଳଙ୍କାର ସଦୃଶ। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ତ ଏଠାରେ ପାଶ୍ଚାତ୍ୟ ପଣ୍ଡିତମାନେ ବିବେକାନନ୍ଦଙ୍କୁ କିପରି ମାନବ ଜାତିର ଅଳଙ୍କାର ସଦୃଶ ବୋଲି ମତାମତ ଦେଇଥିଲେ, ତାହା ଆଲୋଚିତ ହୋଇଛି। ତ 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସଭାର ଆୟୋଜନ ହୋଇଥିଲା। ତ ସଭା ଶେଷରେ ଭାରତର ତରୁଣ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ ଅଳ୍ପ ସମୟ କହିବା ପାଇଁ ସୁଯୋଗ ମିଳିଥିଲା। ସର୍ବପ୍ରଥମେ ଭାଇ ଓ ଭଉଣୀ ବୋଲି ଉପସ୍ଥିତ ଶ୍ରୋତାଙ୍କୁ ସେ ସମ୍ବୋଧନ କରିଥିଲେ। ପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଏବଂ ବିଶ୍ୱ ଭ୍ରାତୃତ୍ୱର ବାଣୀ ସମ୍ପର୍କରେ ସେ ଏପରି ଚମତ୍କାର ଭାବରେ ବୁଝାଇଦେଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। କାରଣ ଏହା ପୂର୍ବରୁ ଅନ୍ୟ ସବୁ ଧର୍ମର ଯେଉଁ ପ୍ରତିନିଧିମାନେ ଭାଷଣ ଦେଇଥିଲେ, ସେମାନେ ବିବେକାନନ୍ଦଙ୍କ ପରି କହିନଥିଲେ। ତାଙ୍କର ଏହି ସାରଗର୍ଭକ ବାଣୀ ମହାନ ପଣ୍ଡିତମାନଙ୍କୁ ହିଁ ବେଶ ପ୍ରଭାବିତ କରିପାରିଥିଲା। ତ ବାସ୍ତବରେ ଲେଖକଙ୍କର ଏହି ଯେଉଁ ବକ୍ତବ୍ୟ ରହିଲା, ତାହା ଯଥାର୍ଥ ଅଟେ। ଓକେ, ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ତ ଏହି ସେ ହେଉଛି ଏକ ସର୍ବନାମ ପଦ। ତ ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକ ସଜାଡ଼ି ଲେଖ। ତ କରେ ଦେଲା, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହୁଥିଲା। ତ ଏଠି ପିଲାମାନେ କ'ଣ ହେଇଯିବ? ଏଠି ତାଙ୍କର ଆମର ତାଙ୍କର ବୋଲି ହେଇଯିବ। ନରେନ୍ଦ୍ରଙ୍କର ଜାଗାରେ ଆମର ତାଙ୍କର ହେଇଯିବ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ଦେନ୍ ଖରେ ଦେଉଛି, ନରେନ ଶ୍ରୀରାମଚନ୍ଦ୍ର ଶ୍ରୀରାମକୃଷ୍ଣଙ୍କୁ ପିଲାମାନେ ସାକ୍ଷାତ କଲେ। ତ ଶ୍ରୀରାମକୃଷ୍ଣ ନରେନକୁ, ଏଇଠି ନରେନକୁ ତଳେ ଗାର ଦିଆହେଇଛି, ନରେନକୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତ ଏଠି ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ ବୋଲି ଆମେ କହିପାରିବା। ଓକେ, ଇଏ ମଧ୍ୟ ଗୋଟେ ସର୍ବନାମ ପଦ। ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଉଛି, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି। ତ ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ତ ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ ମଧ୍ୟ କରିଥିଲେ। ତ ଏଇଠି ସ୍ୱରବର୍ଣ୍ଣ ପିଲାମାନେ ଏ, ଅ, ଇ, ହର୍ଷଉ, ଆ। ଓକେ, ବ୍ୟଞ୍ଜନ ବର୍ଣ୍ଣ ସ, ର, ମ, ତାଲବେଶ, ନ, କ, ବ, ଗ, ଠ, ର, ପ, ଚ, ଦ, ହ, ଜ, ଥ, ଳ, ଲ। ଓକେ, ଯୁକ୍ତ ବର୍ଣ୍ଣ କିଏ କିଏ ନା କୃ, ସ୍ନ, ଷ୍ଠ, ସଂ, ଗ୍ର। ଓକେ, ଏସବୁ ହେଉଛି ଆମର ଯୁକ୍ତ ବର୍ଣ୍ଣ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ପ୍ରଶ୍ନ ଦେଉଛି, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ, ଠିକ୍ ସ୍ଥାନରେ ଠିକ୍ ଚିହ୍ନଟିକୁ ବସାଇ ଲେଖ। ତ ପିଲାମାନେ, ତୁମେ ଦେଖିକି ଠିକ୍ ଜାଗାରେ ଠିକ୍ ବିରାମ ଚିହ୍ନକୁ ବ୍ୟବହାର କରିବ। ଓକେ, ଚାଲ। ଦେନ୍ କ୍ୱେଶ୍ଚିନ୍ ନମ୍ବର 7 ଦେଉଛି, ଯେପରି ଡାକିବାରୁ ଡାକି, କହିବାରୁ କହି ପଦର ବ୍ୟବହାର କରାଯାଏ, ତ ସେହିପରି ତଳ ପଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ତ ଶୁଣିବାରୁ ଶୁଣି ହେଇଯିବ, ଜାଣିବାରୁ ଜାଣି ହେଇଯିବ, ବସିବାରୁ ବସି ହେଇଯିବ। ସେମିତି ନେବାରୁ ନେଇ, ଦେବାରୁ ଦେଇ, ଖାଇବାରୁ ଖାଇ। ଓକେ, ଦେଖିବାରୁ ଦେଖି ହେଇଯିବ, କରିବାରୁ କରି ହେଇଯିବ, ପଢ଼ିବାରୁ ପଢ଼ି ହେଇଯିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 ଦେଉଛି, ବେଳ ଶବ୍ଦର ପୂର୍ବରେ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେହିଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖ। ଠିକ୍ ଅଛି, ତ ଆମେ ଲେଖିପାରିବା ଅନେକ ଦିନ, ଅନେକ ବର୍ଷ, ଅନେକ ଲୋକ, ଅନେକ କାମ, ଅନେକ ସମୟ। ଠିକ୍ ଅଛି, ଦେନ୍ ଚାଲ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ତ ପ୍ରଶ୍ନ ଦେଉଛି, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା, ମାତ୍ର ଖେଳିଲା ନାହିଁ, ମାତ୍ର ଲଗେଇକି। ଓକେ, ତ ସେମିତି ହରି ସ୍କୁଲକୁ ଗଲା, ମାତ୍ର ପଢ଼ିଲା ନାହିଁ। ରଘୁ ମନ୍ଦିରକୁ ଗଲା, ମାତ୍ର ଦିଅଙ୍କୁ ଦେଖିଲା ନାହିଁ। ରବି ପରିଶ୍ରମ କଲା, ମାତ୍ର ପରୀକ୍ଷାରେ ସଫଳ ହେଲା ନାହିଁ। ଓକେ, ଦେନ୍ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଦେଇଛି, ମୁଁ ଜାତ ଦେଖିବାକୁ ଯାଇଥିଲି, ଫୁଲରୁ ଫଳ ଜାତ ହୁଏ। ତ ବାକ୍ୟ ଦୁଇଟିରେ ପିଲାମାନେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି, କିନ୍ତୁ ଅର୍ଥ ଅଲଗା। ସେ ଦୁଇଟି ଶବ୍ଦର ଅର୍ଥ ଲେଖ। ସେହିପରି ଏକା ଭଳି ଶୁଣାଯାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଆମେ ବାକ୍ୟରେ ବ୍ୟବହାର କରିବା। ଯେମିତି ଜାତ ପିଲାମାନେ, ଆମର ଯଦି ଅନ୍ତ୍ୟସ୍ଥ ଜ ଥିବ ନା, ତାହେଲେ ତା ଅର୍ଥ ହେଇଯିବ ଯାତ୍ରା। ଯଦି ବର୍ଗେଇ ଜ ଆ ତ ହେଇଥିବ ଜାତ, ତା ଜନ୍ମ ହେଇଯିବ ତା ଅର୍ଥ। ସେହିପରି କୂଳ ବଂଶ, କରେ ଦୀର୍ଘକାର ଲାଗିଗଲେ ଏଇଟା ତଟ ହେଇଯିବ। ଗରେ ହର୍ଷକାର, ଣରେ ହର୍ଷିକାର ଗୁଣୀ ହେଲେ ତନ୍ତ୍ରବିଦ୍ୟା ହେଇଯିବ। ଯଦି ଣରେ ଦୀର୍ଘିକାର ଲାଗିଯାଉଛି ଗୁଣୀ ଅର୍ଥ, ତାହେଲେ ଗୁଣବାନ ହେଇଯିବ। ତାପରେ ଚୂଡ଼ା, ତ ଖାଦ୍ୟ ବିଶେଷ, ଯଦି ଚରେ ଦୀର୍ଘକାର ଲାଗିଯିବ ଚୂଡ଼ା, ତାହେଲେ ଅଗ୍ରଭାଗ ହେଇଯିବ। ଚିର ଦୀର୍ଘକାଳ, ଚରେ ଯଦି ଦୀର୍ଘିକାର ଲାଗିଗଲା ଚିର ଅର୍ଥ ହେଇଯିବ ଚିରା। ଓକେ, ଚାଲ ଦେନ୍ ତାକୁ ପିଲାମାନେ ଆମେ ବାକ୍ୟ ଗଠନ କରିବା। ତ କୂଳକୁ ଲଗେଇକି ବାକ୍ୟ ଯଦି ଆମେ ଗଠନ କରିବା ହେଇଯିବ, ଉଚ୍ଚ କୂଳରେ ରାମ ଜନ୍ମ ହୋଇଥିଲେ। ଦେନ୍ କରେ ଦୀର୍ଘକାର ଳ, କୂଳ ଅର୍ଥ ମୁଁ ସମୁଦ୍ର କୂଳରେ ବୁଲୁଥିଲି। ସେମିତି ଗୁଣୀ, ଲୋକଟି ଗୁଣୀ ଅଭ୍ୟାସ କରୁଛି। ଓକେ, ଯଦି ଗଣରେ ଦୀର୍ଘିକା ଲାଗିଯିବ ଗୁଣୀ, ତ ଗୁଣୀ ଲୋକର ସମସ୍ତେ ଆଦର କରନ୍ତି। ଦେନ୍ ଚୂଡ଼ା, ପିଲାଟି ଚୂଡ଼ା ଖାଉଛି। ଚର ଦୀର୍ଘକାର ଡ଼ା ଚୂଡ଼ା, ମନ୍ଦିର ଚୂଡ଼ାରେ ନେତ ଉଡ଼ୁଛି। ଚିର, ସେ ଚିରକାଳ ଧରି ରୁଗ୍ଣ ଅଟନ୍ତି। ଚର ଦୀର୍ଘିକାର ଚିର ଅର୍ଥ ଦରିଦ୍ର ଲୋକଟି ଚିର ବସ୍ତ୍ର ପିନ୍ଧିଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11। ତ ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଯେମିତି ଚିନ୍ତାଶୀଳ ହେବ, ଠିକ୍ ସେହିପରି ଆଉ ପାଞ୍ଚଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖ। ଦୟା ସହିତ ଶୀଳ ଲଗେଇଲେ ଦୟାଶୀଳ, କ୍ଷମା ସହିତ ଶୀଳ ଲଗେଇଲେ କ୍ଷମାଶୀଳ, ଯେମିତି ଦାନ ସହିତ ଶୀଳ ଲଗେଇଲେ ଦାନଶୀଳ, ଧର୍ମ ସହିତ ଶୀଳ ଲାଗିଲେ ଧର୍ମଶୀଳ, ମନନ ସହିତ ଶୀଳ ଲାଗିଲେ ମନନଶୀଳ ହେଇଯିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 ପିଲାମାନେ ଦେଉଛି, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଓକେ, ତ ଉଦାହରଣ ଲକ୍ଷ୍ୟ କରିବା। ଉଦାହରଣ ଦେଇଛି, ମୁଁ ସାହିତ୍ୟ ପଢ଼ିଲି, ତ ତାକୁ ଆମେ କ'ଣ କଲେ ନା ଆମେ ସାହିତ୍ୟ ପଢ଼ିଲୁ। କିନ୍ତୁ ପିଲାଟି ଆନନ୍ଦିତ ହେଲା, ତ ପିଲାମାନେ ଆନନ୍ଦିତ ହେଲେ। ଠିକ୍ ଅଛି। ମୁଁ କଟକ ଯାଇଥିଲି, ଆମ୍ଭେ କଟକ ଯାଇଥିଲୁ। ଦେନ୍ ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ। ଓକେ, ତ ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ଏଇ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବା। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତା ସହିତ ପିଲାମାନେ, ଆମର SS ଏଜୁକେସନର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ତାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ରଖୁଛି ପିଲାମାନେ, ଧନ୍ୟବାଦ।